ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ତରଫରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଡିଫରେଣ୍ଟ ଆଇଟମ୍ ନେଇ ଆସିଛି, ଯାହାର ନାମ ହେଉଛି ଭେଣ୍ଡି କୁରକୁରି। ଏଇ ଭେଣ୍ଡି କୁରକୁରିଟି ବନେଇବା ପାଇଁ ବହୁତ ଅଳ୍ପ ସମୟ ଯାଇଥାଏ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଆସନ୍ତୁ ଜାଣିବା ଆମେ ଭେଣ୍ଡି କୁରକୁରି କେମିତି ବନେଇବା। ସେଥିପାଇଁ ଆମେ କିଛି ଭେଣ୍ଡି ନେବା। ଭେଣ୍ଡିକୁ ଏମିତି ଧୋଇଦେବେ, ଧୋଇକି ତାର ବଙ୍କିଟି ଏବଂ ତାର ଲାଷ୍ଟ ଭାଗଟିକୁ ଏମିତି କାଟିକି ବାହାର କରିଦେବେ। କାଟିକି ଏହାକୁ ଦୁଇ ଖଣ୍ଡ କରିଦେବେ। ଦେଖନ୍ତୁ, ମୁଁ ଏଇ ଗୋଟିଏ ଭେଣ୍ଡିକୁ ଦୁଇ ଖଣ୍ଡ କରିଦେଇଛି। ଏବେ ଦୁଇ ଖଣ୍ଡ ଭେଣ୍ଡିକୁ ଆମେ ଚାରି ଫାଳ କରିଦେବା। ଚାରି ଫାଳ କରି ଏହା ଭିତରୁ ଆମେ ଏମିତି ଆଙ୍ଗୁଠି ପ୍ରେସ୍ କରି ମଞ୍ଜିଟିକୁ ବାହାରକୁ ବାହାର କରିଦେବା। ଭେଣ୍ଡି କୁରକୁରି ବନେଇଲା ବେଳେ ଭେଣ୍ଡିରୁ ଏମିତି ମଞ୍ଜି ସବୁ ବାହାର କରିଦେବେ, ନହେଲେ ଏଇଟା ମଞ୍ଜି ରହିଲେ ଖାଲି ପୋଡ଼ିଯିବ, ଭଲ ଭାବେ କୁରକୁରି ବନିପାରିବ ନାହିଁ। ସେହିପରି ଭାବରେ ଆମେ ସବୁ ଭେଣ୍ଡିରୁ ଏମିତି ମଞ୍ଜି ବାହାର କରିଦେବା। ମଞ୍ଜି ବାହାର କରି ସାରିବା ପରେ ଆମେ ଏହାକୁ ସରୁ ସରୁ କରି କାଟିଦେବା। ଏବେ ଆମେ ଗୋଟିଏ ଫାଳ ଭେଣ୍ଡିକୁ 3ରୁ 4 ପିସ୍ ସରୁ ସରୁ କରି କାଟିଦେବା। ଦେଖନ୍ତୁ, ମୁଁ ଏମିତି ଗୋଟିଏ ଫାଳ ଭେଣ୍ଡିକୁ ତିନୋଟି ସରୁ ସରୁ କରି କାଟିଛି। ଏହିପରି ଭାବରେ ଆମେ ସବୁ ଭେଣ୍ଡିକୁ କାଟିଦେବା। ମୁଁ ଏଠି 15ଟି ଭେଣ୍ଡିକୁ ଏମିତି କାଟିକି ରଖିଛି। ଏବେ ଏଇ ଭେଣ୍ଡିକୁ ଆମେ ଗୋଟିଏ ମିକ୍ସିଂ ବାଉଲକୁ ଦେଇଦେବା। ଏବେ ମୁଁ ଏଥିରେ ସବୁ ଭେଣ୍ଡିକୁ ରଖିଦେଇଛି। ଏବେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଏଥିରେ ଅଳ୍ପ ଅଦା ରସୁଣର ପେଷ୍ଟ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ଆପଣମାନେ ଯେମିତି ଲଙ୍କା ଖାଇବେ ସେହିପରି ଭାବରେ ଲଙ୍କା ୟୁଜ୍ କରିପାରିବେ। ଏଇସବୁ ସାମଗ୍ରୀ ଦେଇସାରିବା ପରେ ଏହାକୁ ଭଲ ଭାବରେ ଏମିତି ମିଶାଇ ଦେବା। ଏବେ ଏଥିରେ ଆମେ ଗୋଟିଏ ଚାମଚ କର୍ଣ୍ଣଫ୍ଲୋର୍ ପକାଇବା। କର୍ଣ୍ଣଫ୍ଲୋର୍ ଦେଇସାରିବା ପରେ ଏଥିରେ 2 ଚାମଚ ବେସନ ଦେଇଦେବା। ବେସନ ଦେଇସାରିବା ପରେ ଏହାକୁ ଭଲ ଭାବରେ ମିଶାଇ ଦେବା। ଏଥିରେ ବିଲକୁଲ ବି ପାଣି ୟୁଜ୍ କରିବେ ନାହିଁ। ଏହାକୁ ଏମିତି ଶୁଖିଲାରେ ମିଶାଇବେ। ଭେଣ୍ଡିଟିକୁ ଭଲ ଭାବରେ ମିଶାଇବେ, ଯେମିତି ସବୁ ଭେଣ୍ଡି ଦେହରେ ବେସନ କର୍ଣ୍ଣଫ୍ଲୋରଟି ଭଲ ଭାବରେ କୋଟ୍ ହେବା ଦରକାର। ଏବେ ଆମେ ଲାଷ୍ଟରେ ଲୁଣ ଦେବା, କାହିଁକିନା ଲୁଣ ଆମେ ଫାଷ୍ଟ ଯଦି ଦେଇଦେବା ତାହେଲେ ଭେଣ୍ଡି ସଫ୍ଟ ହେଇଯିବ, ସେଥିପାଇଁ ଲୁଣ ପରେ ମିଶାଇବା। ଲୁଣ ଦେଇସାରିବା ପରେ ଏହାକୁ ଭଲ ଭାବରେ ଏମିତି ମିଶାଇ ଦେବା। ଦେଖନ୍ତୁ, ଏଇଟା କିଛି ସେକେଣ୍ଡ ଗଲା ପରେ କେମିତି ଲୁଣଟି ଭେଣ୍ଡିଟିକୁ ସଫ୍ଟ କରିଦେଇଛି। ଏବେ ଆମେ ଭେଣ୍ଡି କୁରକୁରି ପାଇଁ ତେଲ ଗରମ କରିବା। ତେଲଟି ଆମର ଗରମ ହୋଇଗଲାଣି। ଏବେ ଏଥିରେ ଆମେ ଭେଣ୍ଡିକୁ ପକାଇବା। ଏକାଥରେ ସବୁ ଭେଣ୍ଡିକୁ ପକାଇବେ ନାହିଁ, ଅଳ୍ପ ଅଳ୍ପ କରି ଭେଣ୍ଡିକୁ ଛାଣିବେ, ଦେଲେ ଏଇଟା ଭଲ ଭାବରେ କ୍ରିସ୍ପି ହୋଇପାରିବ। ଭେଣ୍ଡିକୁ ଦେଇସାରିବା ପରେ ଏହାକୁ ଏମିତି ଉଲଟେଇ ଦେବା। ଉଲଟେଇ ଦେଲେ ତାର ଉଭୟ ପାର୍ଶ୍ୱଟି କ୍ରିସ୍ପି ହୋଇପାରିବ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେବ। ଭେଣ୍ଡି ହେଉଛି ଗୋଟେ ହିତକର ପରିବା, ଏଥିରୁ ଆମକୁ ବହୁତ ପ୍ରକାର ବେନିଫିଟ୍ ମିଳିଥାଏ। ତେଣୁ ଆପଣମାନେ ନିଜ ଖାଦ୍ୟରେ ସବୁଦିନ ଭେଣ୍ଡିକୁ ୟୁଜ୍ କରନ୍ତୁ। କିନ୍ତୁ ଗୋଟିଏ ପ୍ରକାର ଆଇଟମ୍ କରି ଖାଇଲେ ତ ଭେଣ୍ଡିକୁ ଭଲ ଲାଗିବନି ନା, ସେଥିପାଇଁ ୟାକୁ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ବନେଇ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏହାର ଗୋଟିଏ ପାଖଟି ହୋଇଗଲା ପରେ ଏହାକୁ ଏମିତି ମଝିରେ ମଝିରେ ଲେଉଟେଇ ଦେଉଥିବେ, ଦେଲେ ଏଇଟା ଦୁଇ ପାଖଟି ଭଲ ଭାବରେ କ୍ରିସ୍ପି ହୋଇପାରିବ। ଓ ଭେଣ୍ଡି କୁରକୁରି ବନେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ଟୁ ହାଇରେ ରଖିବେ, ବିଲକୁଲ ବି ଲୋ କରିବେନି। ଲୋ କଲେ ଏଇଟା ତେଲ ବହୁତ ସକ୍ କରିନେବ। ଏବେ ଭେଣ୍ଡି କୁରକୁରିଟି ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ୟାକୁ ବାହାରକୁ ବାହାର କରିଦେବା। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ରଖିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଭେଣ୍ଡି କୁରକୁରି। ଏବେ ତ ମାର୍କେଟରେ ଭେଣ୍ଡିର ରେଟ୍ ବହୁତ କମ୍ ଅଛି। ଆପଣ ନିଶ୍ଚିତ ଭାବରେ ୟାକୁ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।